ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ମା ଏକଘାତୀ ସମୀକରଣ ଓ ଏହାର ସମାଧାନ, linear equation and its solution। ଦେଖ, ଭେରିଏବଲ୍ ଗୋଟେ ଥିସି। ଭେରିଏବଲ୍ ବୋଲେ ଯେନ୍ଟାକି କନଷ୍ଟାଣ୍ଟ ନାଇଁ ଥାଏ, ସବୁବେଲେ ଚେଞ୍ଜ ହଉଥିସି, ତାକେ ଆମେ x ରେ ଡିନୋଟ୍ କରସୁଁ। ଆଉ ତାର ଉପରେ ଯେନ୍ଟା ଥିସି ସେଟା କହେସୁଁ ପାୱାର ବା ଡିଗ୍ରୀ। ଆର୍ ପାୱାର ଯାହାର ହାୟର ଭ୍ୟାଲୁ 1 ଥିସି, ସେଟା ହେଲା ଗୋଟେ ଲିନିୟର ଇକ୍ୱେସନ୍। ଇଟା ସବୁ linear equation: 4x equal to 0, 2x plus 3 equal to 0, x plus 5 square equal to 0। ଇଟା ଗୋଟେ linear equation in one variable, ଗୋଟେ ଭେରିଏବଲ୍ ଅଛି ଏଥିରେ। ଭେରିଏବଲ୍ ବୋଇଲେ ଯେନ୍ଟା ଆମେ ନି ଜାନବାର୍ କେନ୍ଟା ହେବା ଯେ, x ଇନ x ଅଛି, ଇନ x ଅଛି। ଆର୍ ଯଦି 8x plus 3y is equal 5, ଏଇଟା ଗୋଟେ ଲିନିୟର ଇକ୍ୱେସନ୍ ଏ, ଲେକିନ୍ ଏଥିରେ ଦୁଇଟା ଭେରିଏବଲ୍ ଅଛି। ଦୁଇଟା ଭେରିଏବଲ୍ ବୋଇଲେ ଦୁଇଟା ଜିନିଷ ଆମେ ନି ଜାନବାର୍ କେନ୍ଟା ଯେ, x ଆଉ y ହେଲା। ଇଟା ମାନେ ଲିନିୟର ଇକ୍ୱେସନ୍ ନାଇଁ ସେ। ହଁ, ଇଟା ଗୋଟେ ଲିନିୟର ଇକ୍ୱେସନ୍ ଏ, x minus 1 equal to 0, x equal to 2 plus 1, minus 1 ଇଆଡ଼େ ଗଲା, ପ୍ଲସ୍ 1 ହେଲା। ତାପରେ x ର ଭ୍ୟାଲୁ ଯେନ୍ଟା ବାହାରିଲା 3, ଇଟାକେ ଆମେ କହେସୁଁ value of x, root of equation ବା ଜିରୋ ଅଫ୍ ଇକ୍ୱେସନ୍ ବା ସଲ୍ୟୁସନ୍ ଅଫ୍ ଇକ୍ୱେସନ୍ ବୋଲିକି କହେସୁଁ। ତ ଏବେ ଆମେ linear equation in one variable ର କେତେଟା ତାକେ ଆମେ ସଲ୍ୟୁସନ୍ ବାହାର କରମୁ, ତାର ରୁଟ୍ ଅଫ୍ ଇକ୍ୱେସନ୍ ବାହାର କରମୁ, ଇକ୍ୱେସନ୍ ରୁଟ୍ କାଁଟା ସେଟା ବାହାର କରମୁ, ବା ଜିରୋ ଅଫ୍ ଇକ୍ୱେସନ୍ ବାହାର କରମୁ, ବା ତାର ସଲ୍ୟୁସନ୍ ବାହାର କରମୁ ଗୋଟେ linear equation in one variable ର। X plus 4 is equal to minus 5। ଏଟା କେନ୍ତା ବାହାର କରମୁ? X ର ଭ୍ୟାଲୁ x is equal to, ଏଟାକେ ଆମେ ଇଆଡ଼େ ନେମା, -5 ତ ଅଛେ ନା, ତାପରେ -4 ହେବା, imply that x is equal to କେତେ? -4, -5, -4, -9। ଏଟା ତାର x ର ଭ୍ୟାଲୁ ବାହାରଲା। ହେନ୍ତା ଆଉ ଗୋଟେ 2x minus 3 is equal to 7। ଏଟା କେନ୍ତା କର୍ମା? ଫାର୍ଷ୍ଟ କେନ୍ଟା ଏଟାକେ ନେମା ଇଆଡ଼େ, 2x is equal to, ଏଟା ଗୋଟେ ଜାଣିଥିବ, କହିଦଉଛେଁ, ମାଇନସ୍ କେ is equal to ଇଆଡ଼େ ଆନଲେ ପ୍ଲସ୍ ହେସି, ପ୍ଲସ୍ କେ ଇଆଡ଼େ ଆନଲେ is equal to ଇଆଡ଼େ ସିଆଡ଼େ ଚେଞ୍ଜ କଲେ ମାଇନସ୍ ହେସି, ପ୍ଲସ୍ କେ ତାପରେ is equal to ଇଆଡ଼େ ଆନଲେ, ରାଇଟ୍ ସାଇଡ୍ ଆନଲେ ମାଇନସ୍, ମାଇନସ୍ କେ ଲେଫ୍ଟ ସାଇଡ୍ ଆନଲେ ପ୍ଲସ୍, ଗୁଣନ କେ is equal to right side କେ ନେଲେ ହରଣ, ଆର୍ ହରଣ କେ ଲେଫ୍ଟ ସାଇଡ୍ କେ ଆନଲେ ଗୁଣନ, ଆଉ ହରଣ କେ is equal to right side କେ ନେଲେ ଗୁଣନ, ଆର୍ ରାଇଟ୍ ସାଇଡ୍ ଗୁଣନ କେ ଲେଫ୍ଟ ସାଇଡ୍ କେ ଆନଲେ ହରଣ। ତାପରେ ଏଟା ବାହାରିଲା, ହଁ, 2x minus 3 ଅଛେ, ଇଆଡ଼େ ଆସିଲେ କାଣା ହେବା? 7 ସାଙ୍ଗେ କାଣା ହେବା? ପ୍ଲସ୍ 3 ହେବା। ଇମ୍ପ୍ଲାଇ that 2x ବେଲେ କାଣା? 2 ଆଉ x ଭିତରେ ରିଲେସନ୍ କାଣା ଅଛେ? ମଲ୍ଟିପ୍ଲିକେସନ୍ ଅଛେ। ତ ଇଟା ଇନ ମଲ୍ଟିପ୍ଲିକେସନ୍ ଇଆଡ଼େ ଆସିଲେ କାଣା ହେବା? 7 ଆର୍ 3 କେତେ ହେଇଛେ? 10 ହେଇଛେ। 10 ସାଙ୍ଗେ ହରଣ ହେଇଯିବା। Imply that x is equal to 5 ହେଲା। ଏଇଟା ଗୋଟେ linear equation in one variable ରେ। ତାପରେ ଆଉ ଗୋଟେ ଦେଉଛେଁ, x by 4 plus 2x is equal to 4। ଏଇଟା କେନ୍ତା ବାହାର କର୍ମା? ଦେଖୁନ୍, x is equal to x plus ଏ 4 କେ ଏଇଟାର ସାଙ୍ଗେ ଗୁଣନ କରବାର ପଡ଼ବା, 4 ଦୁନେ 8x by 4 equal to 4, implies that ଏବେ ଆମେ ଫାର୍ଷ୍ଟ ଏଟା ନେମା, 4 କେ ନେମା ଇଆଡ଼େ, x plus 8x is equal to 16, imply that x ଆଉ 8x 9x, 9x is equal to 16, imply that x is equal to 16 by 9। ଏଟା ତାର x ର ଭ୍ୟାଲୁ ବାହାରଲା। ହେନ୍ତା x ର ଭ୍ୟାଲୁ ବାହାର କରବାର ଅଛେ। ହେଲା। ଏବେ ଆମେ linear equation in two variable, ଦୁଇଟା ଭେରିଏବଲ ର ବାହାର କରମା। ଏଟା ସିଙ୍ଗଲ ଭେରିଏବଲ ର ଥିଲା। ଏବେ x plus y is equal to 4।
ଏଇଟା ଗୋଟେ ଲିନିୟର ଇକ୍ୱେସନ୍ ହେ ଦୁଇଟା ଭେରିଏବଲର। ଏଇଟା ଆମେ କେନ୍ତା ବାହାର କର୍ମା? X y। X ର ଭ୍ୟାଲୁ ଯଦି ଆମେ 1 ପୁଟ୍ କଲୁ ବୋଲେ y କେତେ ଆଉଟପୁଟ୍ ବାହାରବା? Y ର y is equal to 4 minus x ହେବା। ତ y is equal to x ର ଭ୍ୟାଲୁ ଆମେ କାଣା ପୁଟ୍ କରିଛୁଁ? 1, 4 minus 1 is equal to 3, y is equal to 3, y ର 3 ବାହାରବା। ହେନ୍ତା x ରେ ଆମେ ଯଦି 2 ଇନସର୍ଟ କଲୁ x ଜାଗାନେ, ତ ଏଟା କାଣା ବାହାରବା? Y is equal to 4 minus x ଜାଗାନେ ଆମେ 2 କରମୁ, 2, y is equal to 2 ହେଲା। ଏବେ ଯଦି ଆମେ x ଜାଗାନେ 0 ପୁଟ୍ କର୍ମା ବୋଲେ y ର ଭ୍ୟାଲୁ କେତେ ବାହାରବା? Y is equal to 4 minus x is equal to 4 minus 0 is equal to 4, y ର ଭ୍ୟାଲୁ 4 ବାହାରବା। ହେନ୍ତା ଆମକେ ଯେନ୍ତା linear equation in one variable ରେ ଗୁଟେ ଖାଲି ସଲ୍ୟୁସନ୍ ବାହାରସି, ଗୁଟେ ଆନ୍ସର୍ ବାହାରସି, ଲେକିନ୍ ଲିନିୟର ଇକ୍ୱେସନ୍ ଇନ୍ ଦୁଇଟା ଭେରିଏବଲ୍ ଯଦି ଅଛେ ବୋଲେ ହେଥିରେ ଆମକେ ଅନଲିମିଟେଡ୍, ଇନଫାନାଇଟ୍ଟା ତାର ସଲ୍ୟୁସନ୍ ବାହାରବା। ଏଥିରେ ସଲ୍ୟୁସନ୍ ବାହାରଲା 1 3, ଏଥିରେ 2 2, ଏଥିରେ 0 4, ହେନ୍ତା ବାହାର କରବାର ଅଛି। ତାପରେ ଆଉ ଗୋଟେ ଦଉଛେଁ, 2x minus 3y is equal to 4। ଏଇଟା ବି ଆମେ ବାହାର କରିପାରମା। X y, ଏଇଟା ଟିକେ x ରେ ମନେକର 1 ପୁଟ୍ କଲୁ ବେଲେ y କେତେ ବାହାରବା? ମାଇନସ୍ 3y। ଏଟାକେ ଆମେ ଇଆଡ଼େ ନେଇଯିମୁ, 4 minus 2x, y is equal to 4 minus 2x by minus 3। ଏଇଟା ତାର ଫର୍ମାଟ୍ ହେଇଗଲା। ଏବେ ଆମେ x ଜାଗାନେ 1 ରଖମୁ ଇନ, y is equal to 4 minus 2, 2 1 2 ଏକା ହେଇଗଲା, minus 3, y is equal to 2 by minus 3। ଏଟାର ମାଇନସ୍ ବାହାରବା y is equal to 2 by minus 3। ଏଇଟା ଗୋଟେ ହେଲା। ଯଦି ଆମେ 0 ପୁଟ୍ କରୁ ବୋଲେ କାଣା ବାହାରବା? Y is equal to, ଏଇଟା ଗୋଟେ ବାହାରିଲା। ତାପରେ ଏଟାର y is equal to 4 minus 2 ଜାଗାନେ 0 କରିଦେଲୁ, 0 by minus 3। ତ ଇନ ବାହାରିଲା 4 by minus 3 ହେଲା। ହଁ, ହେନ୍ତା ବାହାର କରବାର ଅଛି। ତ କେତେଟା ଦଉଛେଁ, କରବ ଏଇଟା। Minus 3x plus 2 y is equal to 7, minus x plus y is equal to 0। 3 number, minus 5x plus y equal to minus 2। ଏ ତିନିଟା ହୋମୱାର୍କ। Thank you. ତାପରେ ଆମେ linear equation in two variable ର ଗୋଟେ ଗ୍ରାଫ କର୍ମା। କାଁ ଯେ ଆମେ ତାକେ ଲିନିୟର ଇକ୍ୱେସନ୍ କହେସୁଁ। ମନେକର ଆମେ x plus y is equal to 2 ଦେଇଛୁଁ ବେଲେ ତାର ସଲ୍ୟୁସନ୍ ବାହାର କରିଦେମୁ, କେତେଟା ବାହାରବା, ଅନଲିମିଟେଡ୍ ବାହାରବା ଯେ ଆମେ ତିନି ଚାରିଟା ବାହାର କରିକି ତାକେ ଗୋଟେ ଗ୍ରାଫରେ କରିଦେଖୁଁ। X ଜାଗାରେ ଯଦି ଆମେ 1 ପୁଟ୍ କଲୁ, y ର ଭ୍ୟାଲୁ କେତେ ହେବା? 1 ହେବା। 2 କଲେ 0 ହେବା, 3 କଲେ -1 ହେବା। ବୁଝିପାରିଲ? ହଁ, ତ ଆମେ ଗୋଟେ ଗ୍ରାଫ ଗୋଟେ କେନ୍ତା କରସନ୍ କହିଦଉଛେ। 1, 2, 3, +1, +2, +3, +1, +2, +3, -1, -2, -3, -1, -2, -3। ଏଟା ହେଲା x Axis, ଏଟା ହେଲା y Axis। ଏଟା x dash, y dash। ଏଟା ପ୍ଲସ୍ ପ୍ଲସ୍, ଏଟା ହେଲା ମାଇନସ୍ ପ୍ଲସ୍, ଏଟା ହେଲା ପ୍ଲସ୍ ମାଇନସ୍, ଏଟା ହେଲା ମାଇନସ୍ ମାଇନସ୍। ତ ଆମେ 1 1, 1 1, +1 1 ଅଛେ, ଏଟା 1, ଏଟା 1, ଏଟା ଗୋଟେ 2 0, +2 0, ଏଟା ଗୋଟେ 3 minus 1, +3 minus 1, +3 ତ ଏଟା ମାଇନସ୍ 1 ଇତଲେ, ଏଇଟା ଗୋଟେ ଲିନିୟର ଇକ୍ୱେସନ୍ ହେବା ସିଧା ହେଲା। Thank you.